କୋରାପୁଟରେ ବିଶ୍ୱ ଏଡ୍ସ ଦିବସ ପାଳିତ। ସ୍ଥାନୀୟ ସିଡିଏମ୍ଓ କାର୍ଯ୍ୟାଳୟ ପରିସରରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ପ୍ରାରମ୍ଭରେ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ମକରନ୍ଦ ବେଉରା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ପରେ କାର୍ଯ୍ୟାଳୟ ସଭାଗୃହଠାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। କୋରାପୁଟ ଜିଲ୍ଲାରେ 2002 ମସିହାରୁ ଏଚ୍ଆଇଭି ରୋଗୀମାନଙ୍କ ନିମନ୍ତେ କାର୍ଯ୍ୟ ଆରମ୍ଭ କରାଯାଇଥିଲା। କୋରାପୁଟଠାରେ ଏଆର୍ଟି କେନ୍ଦ୍ର ସ୍ଥାପନ କରାଯାଇ ଅବିଭକ୍ତ କୋରାପୁଟ ଜିଲ୍ଲା ରୋଗୀମାନଙ୍କର ରକ୍ତ ନମୁନା ପରୀକ୍ଷା କରାଯାଉଥିବା ଡାକ୍ତର ବେଉରା ସୂଚନା ଦେଇଥିଲେ। ପ୍ରତି ବ୍ଲକରେ ଆଇସିଟିସି କେନ୍ଦ୍ର ରହିଛି, ଯେଉଁଥିରେ ପଜିଟିଭ ରୋଗୀମାନଙ୍କୁ କାଉନସେଲିଂ କରାଯିବା ସହ ନିୟମିତ ଔଷଧ ଖାଇବାକୁ ସଚେତନତା କରାଯାଉଥିବା ସେ ପ୍ରକାଶ କରିଛନ୍ତି। କୋରାପୁଟ ଆଇସିଟିସି କେନ୍ଦ୍ରରେ ଅକ୍ଟୋବର ମାସ ପର୍ଯ୍ୟନ୍ତ 2809 ଜଣ ଏଚ୍ଆଇଭି ପଜିଟିଭ ଚିହ୍ନଟ ହୋଇଥିବା ବେଳେ 667 ଜଣ ଏଡ୍ସରେ ମୃତ୍ୟୁବରଣ କରିଥିବା ସେ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାରେ ଅକ୍ଟୋବର ମାସ ପର୍ଯ୍ୟନ୍ତ 1978 ଜଣ ଏଚ୍ଆଇଭି ପଜିଟିଭ ଚିହ୍ନଟ ହୋଇଥିବା ବେଳେ 516 ଜଣ ଏଡ୍ସରେ ମୃତ୍ୟୁବରଣ କରିଥିବା ସେ ସୂଚନା ଦେଇଛନ୍ତି। 1089 ଜଣ ପଜିଟିଭ ରୋଗୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯାଇଥିବା ବେଳେ 47 ଜଣଙ୍କୁ ବିଜୁ ପକ୍କା ଘର ଯୋଜନାରେ ସାମିଲ କରାଯାଇଥିବା କୋରାପୁଟ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଦିଲ୍ଲୀପ କୁମାର ହିଆଲ ପ୍ରକାଶ କରିଛନ୍ତି। 150 ଜଣଙ୍କୁ ବସ୍ ପାସ୍ ପ୍ରଦାନ କରାଯାଇଥିବା ବେଳେ 211 ଜଣ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ସାମିଲ ହୋଇଥିବା ସେ ସୂଚନା ଦେଇଛନ୍ତି। ଏଡିପିଏଚ୍ଓ ଡାକ୍ତର ନୀଳମାଧବ ଶତପଥୀ, ଏଡିପିଏଚ୍ଓ ଡାକ୍ତର ସୁଶାନ୍ତ କୁମାର ଦାସ, ସ୍ୱାସ୍ଥ୍ୟ ମିଶନ ଡିପିଏମ୍ ଶୁଭକାନ୍ତ ଗନ୍ତାୟତ ପ୍ରମୁଖ ଉପସ୍ଥିତ ଥିଲେ। ଏଡିପିଏଚ୍ଓ ଡାକ୍ତର ପ୍ରଶାନ୍ତ କୁମାର ସାମଲ ପ୍ରାରମ୍ଭିକ ଭାଷଣ ପ୍ରଦାନ କରିଥିଲେ। ଡିଓ ସର୍ବେଶ୍ୱର ବାରିକ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ଦିସ୍ତେ ନ୍ୟୁଜ୍ ଓଡ଼ିଶା।
ୱାର୍ଲଡ ଏଡ୍ସ ଡେ ପାଳନ କରାହେଉଛି। ଏଥିରେ ଆମର ଏ ବର୍ଷର ଥିମ୍ ରହୁଛି ଯେ "No inequality and no AIDS". ଆମେ ଯେଉଁ ଏଡ୍ସ ଯେଉଁଟା ଅଛି, ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍, ସେଇଟା ତ ପୃଥିବୀରେ 1981 ମସିହାରୁ ଆରମ୍ଭ ହେଲା ପରେ ୟା ଭିତରେ ବହୁତ ଲୋକ ଆକ୍ରାନ୍ତ ହେଇଛନ୍ତି, ତା ସହିତ ବହୁତ ଲୋକ ବି ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଯେହେତୁ ଏଇଟା ଗୋଟେ କ୍ରନିକ୍ ଡିଜିଜ୍ ଆଉ ୟାର ସ୍ପେସିଫିକ୍ କିଛି ଟୀକା ନାହିଁ କିମ୍ବା ଟ୍ରିଟମେଣ୍ଟ ନାହିଁ, ତାର ଗୋଟିଏ ବଡ଼ ପ୍ରତିଷେଧକ।